ବରଫ ତଳୁ ବାହାରୁଛି ସତ। 50 ବର୍ଷ ପରେ ମିଳିଲା ଦୁର୍ଘଟଣାଗ୍ରସ୍ତ ବିମାନର ଭଗ୍ନାଂଶ। ଉଦ୍ଧାର ହେଲା ଜଣେ ନିଖୋଜ ଯବାନଙ୍କ ମର ଶରୀର। ହିମାଚଳ ପ୍ରଦେଶର ଢାକା ଗ୍ଲେସିୟରରୁ ଏଭଳି କିଛି ବିମାନ ଭଗ୍ନାଂଶ ଓ ଯବାନଙ୍କ ମୃତଦେହକୁ ଠାବ କରିଛନ୍ତି ଗ୍ଲେସିୟର ସଫା କରିବା ଅଭିଯାନରେ ବାହାରିଥିବା ଏକ ଟିମ୍। ସୂଚନା ଅନୁସାରେ ଗ୍ଲେସିୟର ଅଞ୍ଚଳରେ ଠାବ ହୋଇଥିବା ବିମାନର ଭଗ୍ନାଂଶ 1968 ମସିହାରେ ଦୁର୍ଘଟଣାର ଶିକାର ହୋଇଥିବା ଭାରତୀୟ ବାୟୁସେନାର କାର୍ଗୋ ବିମାନ AN-12ର ବୋଲି ସ୍ପଷ୍ଟ ହୋଇଛି। ଆଉ ଠାବ ହୋଇଥିବା ମରଶରୀର ନିଖୋଜ ବାୟୁସେନା ଯବାନଙ୍କର ବୋଲି ସ୍ପଷ୍ଟ ହୋଇଛି। ଚନ୍ଦ୍ରଭାଗା C-13ର ଶିଖରକୁ ସଫେଇ ଅଭିଯାନରେ ଯିବାବେଳେ ଗ୍ଲେସିୟରରୁ ମିଳିଥିଲା ଏହି ଭଗ୍ନାଂଶ ଓ ଯବାନଙ୍କ ମୃତଦେହ। ଦୁଇଟି ଯାକ କିଛି ମିଟର ଦୂରତାରେ ପଡ଼ିଥିଲା। ଏନେଇ ହିମାଚଳ ପ୍ରଦେଶର ଢାକା ଗ୍ଲେସିୟର ବେସ୍ କ୍ୟାମ୍ପକୁ ଜଣାଯିବା ପରେ ଏୟାରଫୋର୍ସ ପକ୍ଷରୁ ଏହାକୁ ଉଦ୍ଧାର କରାଯାଇଛି। ଭାରତୀୟ ବାୟୁସେନାର ଏକ କାର୍ଗୋ ବିମାନ 1968 ମସିହା ଫେବୃଆରୀ 7 ତାରିଖରେ ରୋହତଙ୍ଗ ପାସ୍ ଉପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ ସମ୍ପର୍କ ହରାଇଥିଲା। ଚଣ୍ଡିଗଡ଼ରୁ ଲେହକୁ 102 ଜଣ ଯବାନଙ୍କୁ ନେଇ ବାହାରିଥିଲା ଏହି ବିମାନଟି। ଖରାପ ପାଗ ପାଇଁ ପାଇଲଟ ବିମାନକୁ ଫେରାଇ ଆଣିବା ବେଳେ କଣ୍ଟ୍ରୋଲ ରୁମ୍ରୁ ସମ୍ପର୍କ ଛିନ୍ନ ହୋଇଥିଲା ରୋହତଙ୍ଗ ପାସ୍ ଉପରେ। ଏହାପରେ ଆଉ ଏହାର ପତ୍ତା ମିଳିନଥିଲା। ହିମାଚଳ ପ୍ରଦେଶର ଲାହୌଲ ଭାଲି ଉପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଏୟାରଫୋର୍ସ ପକ୍ଷରୁ ଘୋଷଣା କରାଗଲା। ନିଖୋଜ ବିମାନରେ ସେତେବେଳେ ଥିଲେ ମୋଟ 102 ଜଣ, ହେଲେ କାହାର କିନ୍ତୁ ପତ୍ତା ମିଳିଲାନି। 2003 ମସିହାରେ ପ୍ରଥମ ଥର ପାଇଁ ଦୁର୍ଘଟଣାଗ୍ରସ୍ତ ବିମାନର ଭଗ୍ନାଂଶ ଓ ଜଣେ ଯବାନଙ୍କ ମୃତଦେହକୁ ଏକ ପର୍ବତାରୋହଣ ଟିମ୍ ଅଭିଯାନରେ ବାହାରିଥିବା ବେଳେ ଠାବ କରିଥିଲେ। ଉଦ୍ଧାର ମରଶରୀର ଯବାନ ବେଲିରାମଙ୍କର ବୋଲି ଜଣାପଡ଼ିଥିଲା। ତାଙ୍କର ଘର ଜାମ୍ମୁ କାଶ୍ମୀର। ଏହାପରେ ସର୍ଚ୍ଚ ଅପରେସନରେ ମୋଟ 5ଟି ଶବ ମିଳିଥିଲା। ଏବେ ଏହାର 15 ବର୍ଷ ପରେ 2018ରେ ଗ୍ଲେସିୟରର ବହଳ ବରଫ ତଳୁ ମିଳିଛି ଆଉ ଜଣେ ନିଖୋଜ ଯବାନଙ୍କ ମର ଶରୀର। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ 6 ଜଣ ଯବାନଙ୍କ ଶବ ବରଫ ତଳୁ ଉଦ୍ଧାର ହେଲାଣି। ଏବେ ବି ନିଖୋଜ 102 ଜଣ ଯବାନଙ୍କ ମଧ୍ୟରୁ 96 ଜଣଙ୍କ ସମ୍ପର୍କରେ କିଛି ଜଣାପଡ଼ିନି। କୁହାଯାଉଛି ଏମାନେ ଢାକା ଅଞ୍ଚଳରେ ବରଫ ତଳେ କୌଣସି ସ୍ଥାନରେ ଛିଟିକି ପଡ଼ିଥିବେ। ତେବେ ବହଳିଆ ବରଫ କାରଣରୁ ଏମାନଙ୍କୁ ଠାବ କରିବା କିନ୍ତୁ କଷ୍ଟକର। Bureau report, MBC news.